ମାନସିକ ସ୍ୱାସ୍ଥ୍ୟ ଏବଂ ମାନସିକ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ ଅକ୍ଟୋବର 10 ତାରିଖ ଦିନ ବିଶ୍ୱ ମାନସିକ ଦିବସ ପାଳନ କରାଯାଇଥାଏ। ଏହି ବର୍ଷ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସର ବିଷୟ ରହିଛି "Mental health is a universal human right." ଏହି ଦିବସକୁ ପାଳନ କରି ଆମେ ସମଗ୍ର ମାନବ ଜାତିର ମାନସିକ ସ୍ୱାସ୍ଥ୍ୟକୁ ସୁରକ୍ଷା ପ୍ରଦାନ କରିବା ସହିତ ମାନସିକ ସୁସ୍ଥତାକୁ ହିଁ ଅଗ୍ରାଧିକାର ଦେଉଛୁ। ଏହି ଦିବସ ଉପଲକ୍ଷେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ପୁରୀ ବେଳାଭୂମିରେ 7SVF ଅନୁଷ୍ଠାନର ବାଲୁକା ଶିଳ୍ପୀ ଶ୍ରୀ ଚିତ୍ତରଞ୍ଜନ ମହାନ୍ତିଙ୍କ ଦ୍ୱାରା ଏକ ବାଲୁକା କଳା ମାଧ୍ୟମରେ ମାନସିକ ସୁସ୍ଥତା ସମ୍ବନ୍ଧୀୟ ବାର୍ତ୍ତା ଦିଆଯାଇଥିଲା। ଏହି ବାଲୁକା କଳାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସୁଜାତା ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମାନସିକ ବିଭାଗର କର୍ମକର୍ତ୍ତା ଶ୍ରୀମତୀ ଅପର୍ଣ୍ଣା ମହାନ୍ତି, ଶ୍ରୀମତୀ ଅନୁରାଧା ସ୍ୱାଇଁ ଏବଂ ଶ୍ରୀଯୁକ୍ତ ବିଶ୍ୱଜିତ ମହାରଣା ପରିଚାଳନା କରିଥିଲେ। ପୁରୀରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।